କିଛି ନେତା ଏମିତି ଅଛନ୍ତି ଯେଉଁ ନେତାମାନେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ନିଜର କଥା ଦ୍ୱାରା ହଉ, ନିଜର କାମ ଦ୍ୱାରା ହଉ। ସୁରେଶ କୁମାର ରାଉତରାୟ, ଯିଏକି ରାଜନୀତିର ଏମିତି ଜଣେ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱକୁ ଗଣମାଧ୍ୟମର ଡାର୍ଲିଂ ବୋଲି କୁହାଯାଏ, ଏହି ସମୟରେ ସୁର ରାଉତରାୟ ନ୍ୟୁଜ୍ 18 ଓଡ଼ିଆକୁ ଆଜି ଏମିତି ଏକ ମନ୍ତବ୍ୟ ଦେଇଛନ୍ତି, ଯାହା 2024ର କାହାଣୀକୁ ଜଳ ଜଳ ହୋଇ ଆମ ଆଖିରେ ନାଚିବା ପାଇଁ ବାଧ୍ୟ କରୁଛି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। 1977 ମସିହାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା 6 6 ଥରର ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ ସବୁ କଥାରେ ଓଭର କନଫିଡେନ୍ସରେ କଥା କହୁଥିବା ବେଳେ ଆଜି ହଠାତ୍ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଯେ ମୋର ଭୁଲ ହେଇଗଲା। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, 2023 ମସିହାରେ ସୁରେଶ କୁମାର ରାଉତରାୟ ହଠାତ୍ ଆସି କହିଲେ, ମୋର ବୟସ ହେଇଗଲାଣି, ଆଉ ମୁଁ ନିର୍ବାଚନ ଲଢ଼ିବି ନାହିଁ। ସବୁବେଳେ ନିଜର ମଜା ମଜା କଥା, ନିଜର ଓଭର କନଫିଡେଣ୍ଟ କଥା ପାଇଁ ସବୁବେଳେ ମିଡିଆରେ ଚର୍ଚ୍ଚାରେ ରହୁଥିବା ସୁରେଶ ରାଉତରାୟଙ୍କର ଏଇ କଥା ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସିଲା। ରାଜନୈତିକ ସମୀକ୍ଷକମାନେ କହିଲେ, ନିଜର ବଡ଼ ପୁଅ ଏବଂ ସାନ ପୁଅଙ୍କର ରାଜନୈତିକ କ୍ୟାରିୟରକୁ ସେଟ୍ କରିବା ପାଇଁ ସୁର ରାଉତରାୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇପାରନ୍ତି। 2024 ନିର୍ବାଚନର ଗୋଳିଆ ପାଣି ମଧ୍ୟରେ ସୁରେଶ ରାଉତରାୟ ତ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲେ, ତା ସହିତ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସାନ ପୁଅ ମନ୍ମଥ ରାଉତରାୟ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲେ। ନା ବାପା ଟିକେଟ ପାଇ ଆଗକୁ ଗଲେ, ନା ଦୁଇ ପୁଅ ଟିକେଟ ପାଇବା ପରେ ଜିତି ପାରିଲେ। ବିଜୁ ଜନତା ଦଳରେ ଯୋଗ ଦେଇଥିବା ମନ୍ମଥ ରାଉତରାୟ ଏବଂ କଂଗ୍ରେସରେ ଯୋଗ ଦେଇଥିବା ସିଦ୍ଧାର୍ଥ ରାଉତରାୟଙ୍କର କଥା ସେହି ସମୟରେ ଚର୍ଚ୍ଚାର ପରିସରକୁ ଆସିଲା। ସୁରଙ୍କ ଘର ତିନି ଫାଳ, ଏ କଥାକୁ ନେଇକରି ବାରମ୍ବାର ଆଲୋଚନା ହେଲା। ମନ୍ମଥ ରାଉତରାୟ ନିଜର ବଡ଼ ଭାଇଙ୍କର ବିପକ୍ଷରେ କଥା କହିଲେ, ସିଦ୍ଧାର୍ଥ ରାଉତରାୟ ନିଜର ସାନ ଭାଇଙ୍କ ବିପକ୍ଷରେ କଥା କହିଲେ। ଦେଖିଲା ବେଳକୁ ଦୁଇ ଜଣ ପୁଅ ନିର୍ବାଚନରେ ଜିତି ପାରିଲେ ନାହିଁ। ଏହାରି ମଧ୍ୟରେ ସୁର ରାଉତରାୟ ଆଜି ନିଜର କଥାକୁ ବଦଳେଇଛନ୍ତି। ସେ କହିଛନ୍ତି ଯେ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି, ଅର୍ଥାତ୍ ମୁଁ ଏବେଠାରୁ ପୁଣି ଥରେ ସଂଗଠନ କରିବି। ସିଦ୍ଧାର୍ଥ ରାଉତରାୟ ଜଣେ ପ୍ରାର୍ଥୀକୁ ଜଟଣୀରେ ଦେବା ଫଳରେ 40,000 ଭୋଟ ସିଏ ପାଇଥିଲେ। ମୁଁ ଯଦି ଥାନ୍ତି ତାହେଲେ ନିର୍ବାଚନରେ ଜିତିଥାନ୍ତି। 2029 ନିର୍ବାଚନରେ ବୟସ ଯେତେ ହେଉଥାଉ ନା କାହିଁକି, ମୁଁ ନିର୍ବାଚନରେ ଲଢ଼ିବି। କୁହାଯାଏ, ନେତା କେତେବେଳେ ବି ବୃଦ୍ଧ ହୁଏ ନାହିଁ, ବୟସ ବଢ଼ି ବଢ଼ି ଚାଲେ। ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଭାରି କଷ୍ଟ ହୁଏ ନେତାମାନଙ୍କୁ। ସୁରବାବୁ ଆଗକୁ ନିର୍ବାଚନ ଲଢ଼ିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାଙ୍କ କଥାରୁ ଲାଗୁଛି 2024 ମସିହାରେ ସେ ଯେଉଁ ଭୁଲ କରିଛନ୍ତି, ସେ ଭୁଲର ପଶ୍ଚାତାପ ସେ କରୁଛନ୍ତି। ନିଜର ମତ ଏବଂ ନିଜର କାର୍ଯ୍ୟଧାରାରୁ ଟିକିଏ ଅନ୍ୟ ସାଇଡକୁ ଯାଇ ନିଜ ଦୁଇ ପୁଅଙ୍କ ପାଇଁ ଭୋଟ ମାଗିବା ପରେ ତାଙ୍କ ଦୁଇ ପୁଅ ବି ପରାଜୟ ଲାଭ କଲେ ଏବଂ ସେ ମଧ୍ୟ ନିର୍ବାଚନ ରାଜନୀତିକୁ ଆସିପାରିଲେ ନାହିଁ। ସୁର ଯଦି ଭୁଲ ବୁଝିପାରିଛନ୍ତି, ଧୃତରାଷ୍ଟ୍ର ନ ହୋଇ ସେ ତାଙ୍କର ଆଖି ଖୋଲି ପାରିଛନ୍ତି, ଭବିଷ୍ୟତରେ ସେ ପୁଣି ଥରେ ବିଧାନସଭାକୁ ଯାଇପାରିବେ, ଏ ପ୍ରକାରର କଥା ଜଟଣୀର ଲୋକ କହୁଛନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି, ସୁନା ନୁହେଁ ରୂପା କରିବ ମାଲେମାଲ। ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସୁନାର ଦାମ 10 ଗ୍ରାମକୁ 1,35,000 ଟଙ୍କା ହେଲାଣି, ମୁଁ ରୂପାର କଥା କହୁଛି। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗୋଟିଏ କିଲୋ ରୂପାର ମୂଲ୍ୟ ଜାନୁଆରୀ 1, 2025 ମସିହାରେ 90,000 ଟଙ୍କା ଥିବାବେଳେ ଡିସେମ୍ବର ମାସରେ, ଡିସେମ୍ବର 2025 ମସିହାରେ ରୂପାର ମୂଲ୍ୟ 2,10,000 ଟଙ୍କାରେ ପହଞ୍ଚିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରୂପାର ମୂଲ୍ୟ 173% ବୃଦ୍ଧି ପାଇଛି, 173%। ସୁନାର ମୂଲ୍ୟ 73% ହାଇ ହେଇଥିବା ବେଳେ ଷ୍ଟକ୍ ମାର୍କେଟରେ ଯେଉଁମାନେ ଟଙ୍କା ଲଗେଇଛନ୍ତି, ସେଥିରେ ସେମାନେ କେବଳ 9.29% ଲାଭ ପାଇଛନ୍ତି। ଯଦି ସୁନା, ରୂପା ଏବଂ ଷ୍ଟକ୍ ମାର୍କେଟକୁ ଦେଖିବା, ସୁନା, ରୂପା ଏବଂ ଷ୍ଟକ୍ ମାର୍କେଟ ମଧ୍ୟରେ ରୂପାର ମୂଲ୍ୟ ପ୍ରାୟ 173% ବୃଦ୍ଧି ପାଇଛି, ସୁନାର ମୂଲ୍ୟ 73% ବୃଦ୍ଧି ପାଇଛି ଏବଂ ଷ୍ଟକ୍ ମାର୍କେଟରେ 9.29% ଟଙ୍କା ଲାଭ ପାଇଛନ୍ତି ଲୋକମାନେ। ରୂପାର ମୂଲ୍ୟ ବଢ଼ିବା ପଛରେ ଆଉ କିଛି ବଡ଼ କାରଣ ରହିଛି। ସେହି କାରଣମାନଙ୍କ ମଧ୍ୟରୁ ପ୍ରଥମ କାରଣ ହେଉଛି, ରୂପା କେବଳ ଅଳଙ୍କାରରେ ଏବେ ବ୍ୟବହାର କରାଯାଉ ନାହିଁ। ଭବିଷ୍ୟତ ପାଇଁ ତିଆରି କରାଯାଉଥିବା ସେମିକଣ୍ଡକ୍ଟରର ପ୍ରତ୍ୟେକ ଚିପ୍ରେ ଏବଂ ସେମିକଣ୍ଡକ୍ଟରର ଡେଟା ସେଣ୍ଟର ମାନଙ୍କରେ ରୂପାର ବହୁଳ ଭାବରେ ବ୍ୟବହାର କରାଯାଉଛି। ହାଇ କଣ୍ଡକ୍ଟିଭିଟି ରୂପାକୁ ବ୍ୟବହାର କରିବା ପାଇଁ ବାଧ୍ୟ କରୁଛି। ଦ୍ୱିତୀୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ପ୍ରତ୍ୟେକ ଇଭି ଗାଡ଼ି ତିଆରି ଯାହା କରାଯାଉଛି, ସେଇ ଇଭି ଗାଡ଼ିରେ ରୂପାର ବ୍ୟବହାର କରାଯାଉଛି। ଆପଣ ଘରେ ବ୍ୟବହାର କରୁଥିବା ସୋଲାର ପ୍ୟାନେଲରେ ପ୍ରାୟ 10ରୁ 20% ରୂପାର ବ୍ୟବହାର କରାଯାଉଛି। ଭବିଷ୍ୟତରେ ଯେଉଁ ରିନ୍ୟୁଏବଲ୍ ଏନର୍ଜିର କଥା କୁହାଯାଉଛି, ସେ ପ୍ରତ୍ୟେକ କାର୍ଯ୍ୟରେ ରୂପାର ବ୍ୟବହାର କରାଯାଇଥିବାରୁ ଭବିଷ୍ୟତରେ ରୂପାର ଦର ଆପଣଙ୍କୁ ମାଲେମାଲ କରିଦେଇପାରେ। ଅନ୍ୟପଟେ ଆମେରିକା ମଧ୍ୟ ଟ୍ରମ୍ପଙ୍କ କଥାକୁ ନେଇକରି ରୂପାକୁ ଗଚ୍ଛିତ କରିବା ଆରମ୍ଭ କରିଛି। ଫଳରେ ରୂପାର ମୂଲ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବର୍ଷେ ମଧ୍ୟରେ ରୂପାର ମୂଲ୍ୟ ସର୍ବାଧିକ ବଢ଼ିଥିବାରୁ ରୂପା କିଣିଥିବା ବ୍ୟକ୍ତିମାନେ ଭବିଷ୍ୟତରେ ଲାଭରେ ରହିପାରନ୍ତି ଏବଂ ଯେଉଁ କମ୍ପାନୀ ଗୁଡ଼ିକରେ ରୂପା ବ୍ୟବହାର କରାଯାଉଛି ତା ଆଉ ଥରେ ରିବ୍ୟବହାର ନ କରାଯାଉଥିବାରୁ ଭବିଷ୍ୟତରେ ଅଧିକ ରୂପାର ଆବଶ୍ୟକତା ପଡ଼ିବ। ସୁନାର ମୂଲ୍ୟ ତ ବଢୁଛି, କିନ୍ତୁ ରୂପାର ମୂଲ୍ୟ ଆହୁରି ବଢ଼ିପାରେ, ଏ ପ୍ରକାର କଥା ବି କୁହାଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।